କ'ଣ ଆପଣଙ୍କ ଘରେ ରହିଛି ଦରିଦ୍ରତାର କାରଣ, ମା ଲକ୍ଷ୍ମୀଙ୍କର ଗୁପ୍ତ ରହସ୍ୟ? କ'ଣ ଆପଣ କେବେ ଭାବିଛନ୍ତି କି କିଛି ଘରମାନଙ୍କରେ ଭଲ ପ୍ରଭାବ, ଆଶୀର୍ବାଦ, ମଙ୍ଗଳ କାହିଁକି ସ୍ଥାୟୀ ରହେ ନାହିଁ? ପରିଶ୍ରମ କରିବା ପରେ ମଧ୍ୟ ପଇସା ପାଖରେ କାହିଁକି ଅଟକି ରହେ ନାହିଁ? ଘରେ ସର୍ବଦା କଳହ, ଦୁଃଖ ଏବଂ ରୋଗ କାହିଁକି ଲାଗି ରହିଥାଏ? କ'ଣ ଏହାର କାରଣ କେବଳ ଭାଗ୍ୟ, ନା ପୁଣି ଆମ ଘରେ ଲୁଚି ରହିଛି କିଛି ଏମିତି ଜିନିଷ ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି? ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସେହି ଗୁପ୍ତ ରହସ୍ୟ ସହିତ ପରିଚିତ କରାଇବୁ, ଯାହାର ବର୍ଣ୍ଣନା ପ୍ରାଚୀନ ଗ୍ରନ୍ଥମାନଙ୍କରେ ମିଳିଥାଏ। ଏହି କଥା ଯଦି ଆପଣ ଧ୍ୟାନର ସହ ବୁଝିନେବେ, ତେବେ ନା କେବଳ ଦରିଦ୍ରତା ଦୂର ହେବ, ବରଂ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ସ୍ଥାପିତ ହେବ। ତେବେ ଆସନ୍ତୁ ଏହି ରହସ୍ୟମୟୀ ଯାତ୍ରାର ଆରମ୍ଭ କରିବା। ମା ଲକ୍ଷ୍ମୀ ଏବଂ ଦରିଦ୍ରତାର ରହସ୍ୟ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ବରଂ ସୌଭାଗ୍ୟ, ଐଶ୍ୱର୍ଯ୍ୟ, ସୁଖ ଏବଂ ସନ୍ତୋଷର ମଧ୍ୟ ଦେବୀ। ପୁରାଣରେ କୁହାଯାଇଛି, ଯେଉଁଠି ଲକ୍ଷ୍ମୀ ରହନ୍ତି ସେଠାରେ କେବେ ଦରିଦ୍ରତା ରହିପାରିବ ନାହିଁ। କିନ୍ତୁ ଏହାର ବିପରୀତ, ଯେଉଁଠି ଦରିଦ୍ରତା ଘରେ ରହିଥାଏ, ସେଠାରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ପ୍ରକୃତରେ ଦରିଦ୍ରତା କେବଳ ପଇସାର କମି ନୁହେଁ। ଦରିଦ୍ରତାର ଅର୍ଥ ଘରେ ଅଶାନ୍ତି, ପରିବାରରେ କଳହ, ସବୁବେଳେ ପଇସା ଖର୍ଚ୍ଚ ହେବା, ଅଚାନକ କ୍ଷତି ହେବା ଏବଂ ଜୀବନର ସୁଖ ପୂରାପୂରି ଦୂରେଇ ଯିବା। ଏହିସବୁ ସଂକେତ ହେଉଛି ମା ଲକ୍ଷ୍ମୀ ପୂରାପୂରି ରୁଷ୍ଟ ହୋଇଯିବା। ଏବେ ପ୍ରଶ୍ନ ଉଠୁଛି, ମା ଲକ୍ଷ୍ମୀ କାହିଁକି ଅଶାନ୍ତି ହୁଅନ୍ତି? କ'ଣ ସତରେ ଘରର କିଛି ଅଭ୍ୟାସ ଏବଂ ବସ୍ତୁ ମା ଲକ୍ଷ୍ମୀଙ୍କୁ ଅପମାନିତ କରିଥାଏ? ଆସନ୍ତୁ ଜାଣିବା ସେହି ଜିନିଷ ଯାହା ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରିଥାଏ। ପ୍ରଥମରେ, ଭଙ୍ଗାରୁଜା ବସ୍ତୁ। ଘରେ ଫଟା ବାସନ, ଭଙ୍ଗା କାଚ, ଫଟା କପଡ଼ା, ପୁରୁଣା ଜୋତା, ଚପଲ ରଖିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ବାସ୍ତୁ ଏବଂ ଶାସ୍ତ୍ର କହିଥାଏ କି ଫଟା ଭଙ୍ଗା ବାସନ ଘରେ ନକାରାତ୍ମକ ଉର୍ଜା ବିସ୍ତାରିତ କରିଥାଏ ଏବଂ ଦରିଦ୍ରତାକୁ ଆମନ୍ତ୍ରିତ କରିଥାଏ। ଉପାୟ, ଏମିତି ଜିନିଷ ତୁରନ୍ତ ଘରୁ ବାହାର କରନ୍ତୁ। ଦୁଇରେ, ଘରେ ଧୂଳି ଏବଂ ଅଳନ୍ଧୁ। ମା ଲକ୍ଷ୍ମୀ ସ୍ୱଚ୍ଛତା ପ୍ରିୟ। ମଇଳା ଲୁଗା, ଧୂଳି ଭରା କୋଣ, ଅଳନ୍ଧୁ ଥିବା କୋଠରୀ, ଏହିସବୁ ଧନର ଦେବୀକୁ ଦୂରେଇ ଦେଇଥାଏ। ଖାସ୍ କରି ରୋଷେଇ ଏବଂ ପୂଜା ଘରେ ଅସନା ହେବା ଅଶୁଭ। ଉପାୟ, ପ୍ରତିଦିନ ଝାଡ଼ୁ ପୋଛା ଲଗାନ୍ତୁ, ବିଶେଷ କରି ସନ୍ଧ୍ୟା ସମୟରେ ଦୀପ ଜଳାଇବା ପୂର୍ବରୁ। ତିନିରେ, ଘରେ ଝଗଡ଼ା ଏବଂ କଟୁ ବଚନ। ପରିବାରରେ ଲଗାତାର ଲଢ଼େଇ ଝଗଡ଼ା ହେବା ମା ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ। କୁହାଯାଏ କି ଯେଉଁଠି କଟୁ ବଚନ ଉଚ୍ଚାରଣ ହୁଏ, ସେଠାରେ ଦରିଦ୍ରତା ନିଜର ଡେରା ଜମାଇଥାଏ। ଉପାୟ, ପରିବାରରେ ମଧୁରତା ଏବଂ ପ୍ରେମ ବଜାୟ ରଖନ୍ତୁ। ଚତୁର୍ଥରେ, ଶୋଇବାର ଭୁଲ ସମୟ। ଶାସ୍ତ୍ରରେ କୁହାଯାଇଛି କି ସୂର୍ଯ୍ୟୋଦୟ ପରେ ଡେରି ପର୍ଯ୍ୟନ୍ତ ଶୋଇବା ମା ଲକ୍ଷ୍ମୀଙ୍କୁ ଅପମାନିତ କରିବା ସହ ସମାନ। ସକାଳୁ ଶୀଘ୍ର ଉଠି ସଫେଇ, ସ୍ନାନ ଏବଂ ପୂଜା କରିବା ଦ୍ୱାରା ଦେବୀ ପ୍ରସନ୍ନ ହୋଇଥାନ୍ତି। ଉପାୟ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଅଭ୍ୟାସ କରନ୍ତୁ। ପଞ୍ଚମରେ, ଅଶୁଭ ଚିତ୍ର ଏବଂ ପ୍ରତୀକ। ଘରେ କାନ୍ଦୁଥିବା ପିଲା, ଯୁଦ୍ଧର ଦୃଶ୍ୟ କିମ୍ବା ହିଂସା ସହ ଜଡ଼ିତ ଚିତ୍ର ନକାରାତ୍ମକ ଉର୍ଜା ବଢ଼ାଇଥାଏ। ମା ଲକ୍ଷ୍ମୀଙ୍କୁ ପଦ୍ମ, ଶଙ୍ଖ, ସ୍ୱସ୍ତିକ ଏବଂ ମଙ୍ଗଳ ଚିହ୍ନ ପ୍ରିୟ। ଉପାୟ, ସକାରାତ୍ମକ ଚିତ୍ର ଏବଂ ପ୍ରତୀକକୁ କାନ୍ଥରେ ଲଗାନ୍ତୁ। ଷଷ୍ଠରେ, ବିନା କାରଣରେ ଦୀପ ନ ଜଳାଇବା। ସନ୍ଧ୍ୟା ସମୟରେ ଘରେ ଦୀପ ନ ଜଳାଇବା ଦରିଦ୍ରତାକୁ ଡାକି ଆଣେ। ଦୀପ କେବଳ ଆଲୋକ ନୁହେଁ, ବରଂ ସକାରାତ୍ମକ ଉର୍ଜାର ପ୍ରତୀକ। ଉପାୟ, ପ୍ରତିଦିନ ସନ୍ଧ୍ୟା ସମୟରେ ଦୀପ ନିଶ୍ଚିତ ଜଳାନ୍ତୁ। ପ୍ରାଚୀନ କଥା ଏବଂ ଉଦାହରଣ। ଶାସ୍ତ୍ରରେ ଅନେକ କାହାଣୀ ଅଛି, ଯାହା ଆମକୁ କହିଥାଏ କି ମା ଲକ୍ଷ୍ମୀ କେଉଁଠି ରହନ୍ତି ଏବଂ କେଉଁଠି ନୁହେଁ। କଥା 1, ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ସତ୍ୟର ପ୍ରତୀକ ଥିଲେ। କିନ୍ତୁ ଦିନେ ଏମିତି ସମୟ ଆସିଲା ଯେତେବେଳେ ସେ ଦରିଦ୍ର ହୋଇଗଲେ। କାହିଁକି? କାରଣ ତାଙ୍କ ଜୀବନରେ ସତ୍ୟର ପରୀକ୍ଷା ନେବାର ଥିଲା। ଏହି କଥା ଦର୍ଶାଇଥାଏ କି ଦରିଦ୍ରତା କେବଳ ଭୌତିକ ବସ୍ତୁର କମି ନୁହେଁ, ବରଂ ଜୀବନର ପରୀକ୍ଷା ମଧ୍ୟ। କଥା 2, ଜଣେ ସାଧୁ ଏବଂ ତାଙ୍କ ଘର। ଜଣେ ସାଧୁ ସବୁବେଳେ ତାଙ୍କ ଘରକୁ ସ୍ୱଚ୍ଛ ରଖିଲେ, ଦୀପ ଜଳାଇଲେ ଏବଂ ସମସ୍ତଙ୍କ ସହ ମଧୁରତାରେ କଥା ହେଲେ। ସେ ଗରିବ ଥିଲେ ସତ, କିନ୍ତୁ ତାଙ୍କ ଘରେ କେବେ ଦରିଦ୍ରତା ରହେ ନାହିଁ। ଏହି କଥା ଦର୍ଶାଇଥାଏ କି ଦରିଦ୍ରତା କେବଳ ଧନର କମି ନୁହେଁ, ବରଂ ଆଚରଣ ଏବଂ ବାତାବରଣ ସହ ଜଡ଼ିତ। ଦରିଦ୍ରତା ଦୂର କରିବାର ଉପାୟ। ଏବେ ପ୍ରଶ୍ନ ଉଠେ କି ଯଦି ଆମ ଘରେ ଏମିତି ଜିନିଷ ଅଛି, ତେବେ କ'ଣ କରିବା? ଆସନ୍ତୁ ଜାଣିବା କିଛି ସହଜ ଉପାୟ। ଘରକୁ ନିୟମିତ ସଫା ରଖନ୍ତୁ ଏବଂ ଭଙ୍ଗାରୁଜା ଜିନିଷ ବାହାର କରିଦିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ପଦ୍ମ ଏବଂ କ୍ଷୀରି ଅର୍ପଣ କରନ୍ତୁ।
ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଏବଂ ଶୁଭ ଲାଭ ଲେଖନ୍ତୁ। ମାତା ପିତା ଏବଂ ଗୁରୁଜନଙ୍କର ସମ୍ମାନ କରନ୍ତୁ, କାରଣ ଯେଉଁଠାରେ ତାଙ୍କର ଆଶୀର୍ବାଦ ଥାଏ, ସେଠାରୁ ଲକ୍ଷ୍ମୀ ସ୍ୱୟଂ ଆସନ୍ତି। ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ବରଂ ସେ ଆମର ଜୀବନରେ ଶାନ୍ତି, ସନ୍ତୋଷ ଏବଂ ଖୁସିର ବାହକ। ଯଦି ଆମେ ଘରେ ସ୍ୱଚ୍ଛତା, ମଧୁରତା ଏବଂ ସକାରାତ୍ମକତା ବଜାୟ ରଖିବେ, ତେବେ ମା ଲକ୍ଷ୍ମୀ ସ୍ୱୟଂ ପଦାର୍ପଣ କରିବେ। ମନେ ରଖନ୍ତୁ, ଦରିଦ୍ରତା କେବଳ ପଇସାର କମି ନୁହେଁ, ଏହା ମନ ଏବଂ ଘରର ଅଶାନ୍ତିର ପ୍ରତୀକ। ତେବେ ଫ୍ରେଣ୍ଡସ୍, ଆଜି ହିଁ ଆପଣଙ୍କ ଘରେ ନଜର ପକାନ୍ତୁ, କେଉଁଠି ଏମିତି କୌଣସି ଜିନିଷ ନାହିଁ ଯାହା ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରୁଛି? ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ ପ୍ରତିଦିନ କରନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।